କିଟ୍ ଛାତ୍ରୀ ମୃତ୍ୟୁ ମାମଲାରେ ଗିରଫ 5 ଜଣଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ। ଜାମିନ ପ୍ରଦାନ କରିଛନ୍ତି ଜେଏମ୍ଏଫ୍ସି 2 କୋର୍ଟ। ଜଣେ ଜାମିନଦାର 20,000 ଟଙ୍କା ବେଲ୍ ବଣ୍ଡରେ ଏମାନଙ୍କୁ ଜାମିନ ମିଳିଛି। ତଦନ୍ତରେ ସହଯୋଗ କରିବା ସହିତ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ ନ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଆଜି 5 ଜଣଙ୍କୁ ଗିରଫ କରିଥିଲା ଇନଫୋସିଟି ଥାନା ପୋଲିସ। ଜାମିନ ପାଇଛନ୍ତି 3 ଡିରେକ୍ଟର ଏବଂ 2 ସିକ୍ୟୁରିଟି ଗାର୍ଡ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ କୁଶ ପୁତ୍ତଳିକା ଦାହ କରିଛି ବଜରଙ୍ଗ ଦଳ। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଦେବା ନେଇ ଅଭିଯୋଗ ଆସିଛି। ତେଣୁ ଛାତ୍ରୀ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ବଜରଙ୍ଗ ଦଳ ପକ୍ଷରୁ ଦାବି ହୋଇଛି। କିଟ୍ର ଯେଉଁ ଅଧିକାରୀ ଘଟଣାରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ କଠୋର ଦଣ୍ଡବିଧାନ ଆବଶ୍ୟକ ବୋଲି କୁହାଯାଇଛି। ଏହି ଘଟଣାରେ ସରକାର ତୁରନ୍ତ ଆକ୍ସନ ନେବାକୁ ଦାବି କରିଛି ବଜରଙ୍ଗ ଦଳ। ଆଗାମୀ ଦିନରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବ, ତେବେ ଅଚ୍ୟୁତ ସାମନ୍ତଙ୍କ ଘର ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯେଉଁ କର୍ତ୍ତୃପକ୍ଷ ମାନେ ମାରପିଟ କରିଛନ୍ତି ଆମର ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ ତୁରନ୍ତ ଗିରଫ କରି, ଖାଲି ନିଲମ୍ବନ କରିଦେଲେ ହେଇଯିବ ନାହିଁ। କିଟ୍ ଏକ ପ୍ରେସ୍ ବିବୃତ୍ତି ଦେଇଛି କି ନିଲମ୍ବନ କରାହେଇଛି, ନିଲମ୍ବନ କଲେ ହେବ ନାହିଁ। ଏହା ଏକ ଦଣ୍ଡବିଧାନ ହେବା ଦରକାର। ସେମାନଙ୍କୁ ତୁରନ୍ତ ଗିରଫ କରିବା ଦରକାର। ଆଉ ଯେଉଁ ଲୋକାଲ ବାଉନ୍ସର ଗୁଣ୍ଡାଗିରି କରିକି ସେମାନଙ୍କୁ ବାଡ଼େଇଛନ୍ତି ଆମର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ କି ଦେଶର ଭବିଷ୍ୟ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କୁ 6 6 ମାସ ଜେଲ ଦଣ୍ଡ ଦେବାର ଆବଶ୍ୟକତା ଅଛି। ଆଉ ଅଚ୍ୟୁତ ସାମନ୍ତ ଯାହାର ନିର୍ଦ୍ଦେଶରେ ଜିନିଷ ହେଇଛି, କାରଣ କିଟ୍ ଏମିତି ଗୋଟେ ସଂସ୍ଥା ଯେ କି ବିନା ଅଚ୍ୟୁତ ସାମନ୍ତରେ ତ ହେଇପାରିବନି। ସେ ଲୋକକୁ ତୁରନ୍ତ ଗିରଫ କରାଯାଉ, ଏ ସଂସ୍ଥାର ଲାଇସେନ୍ସ ରଦ୍ଦ କରାଯାଉ।
ଆମର ମୁଖ୍ୟ ଦାବି ରହିବ ଆପଣଙ୍କ ମାଧ୍ୟମରେ ଯେ କିଷ୍ଟର ପ୍ରତିଷ୍ଠାତା ତାଙ୍କର ମୌନ ମୁହଁକୁ, ସାଧାରଣ ଯୋଉ ନିରୀହ ମୁହଁକୁ ଆଉ ଦେଖାନ୍ତୁନି। ତାଙ୍କର କେଳେଙ୍କାରୀ ଜଣାପଡ଼ିଛି, ତାଙ୍କର ଯୋଉ ବାଚାଳାମି ଜଣାପଡ଼ିଛି। ଦରକାର ପଡ଼ିଲେ ବଜରଙ୍ଗ ଦଳ ଆପଣଙ୍କ ବାସଭବନ ଘେରାଉ କରିବ ଅଚ୍ୟୁତ ସାମନ୍ତ। ଦରକାର ପଡ଼ିଲେ ଆପଣଙ୍କୁ ଆମେ ରାଜରାସ୍ତାକୁ ଆଣିଦେବୁନୁ। ଅନୁଷ୍ଠାନ ଚଳାଇବା ନାଁରେ ଯେତିକି ବାହାବା ସାଉଁଟୁଛନ୍ତି, ଆପଣଙ୍କ କେଳେଙ୍କାରୀ ତାଠୁ ଅଧିକ ହେଇଗଲାଣି। ତେଣୁ ମନେ ରଖନ୍ତୁ, ସୁଧୁରି ଯାଆନ୍ତୁ, ନହେଲେ ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ, ଯୁବ ବାହିନୀ ଆପଣଙ୍କୁ ଉଚିତ ଜବାବ ଦେବ। ସମୟ ଆସିଲେ ଉଚିତ ଜବାବ ଆପଣ ପାଇବେ।